ଜଳକଷ୍ଟରେ ଝୁଝି ହେଉଛନ୍ତି ଉପାନ୍ତବାସୀ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ବ ହେବ ଅଧପନ୍ତାରିଆ ଭାବେ ଛିଡ଼ା ହୋଇଛି ପାଣି ଟାଙ୍କି। ଖରା ଗଲା, ବର୍ଷା ଗଲା, ଶୀତ ପାଖେଇ ଆସିଲା, ପାଣି ଟାଙ୍କି କାର୍ଯ୍ୟ ଶେଷ ହେଉନି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ।
ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ମସିଣାକାଟି ଗ୍ରାମ ଉପର ସାହିର। 3 ବର୍ଷ ପୂର୍ବେ ବସୁଧା ଯୋଜନାରେ ପାଣିଟାଙ୍କି ହୋଇଛି। ଘରକୁ ଘର ପାଇପ୍ ବି ବିଛା ହୋଇଛି, ହେଲେ ଆସୁନି ପାଣି। ସେହିପରି ମସିଣାକାଟି ତାଳସାହି 1 କିଲୋମିଟର ଦୂରରେ ଥିବାରୁ ଠିକାଦାର ପାଇପ୍ ଅଧାପନ୍ତରିଆ ଛାଡ଼ି ଦେଇଛି। ବହୁ ବର୍ଷ ପୂର୍ବେ ଏଠାରେ ଏକ ସୋଲାର ପାଣିଟାଙ୍କି ବସିଥିଲା, କିନ୍ତୁ ବର୍ଷେରୁ ଅଧିକ ହେବ ସେହି ପାଣିଟାଙ୍କି ଅଚଳ ହୋଇପଡ଼ିଛି। ସାହିରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ନଦୀରୁ ପାଣି ଆଣି ପିଉଛନ୍ତି ଲୋକେ।
3 ବର୍ଷ ହେଲାଣି କାମ ଚାଲିଛି। ଆଉ କାମ ଚାଲିଛି, କମ୍ପ୍ଲିଟ୍ ବି ହେଇନି, ଅଧା ହେଇକି ରଖିଦେଇଛନ୍ତି। ଆଉ ଯେବେରୁ କାମ ଚାଲୁ ହେଲା, ନା ବୋର୍ଡ଼ ଅଛି ନା କିସ, କିଛି ଲେଖା ବି ନାହିଁ। ତ କାମ କମ୍ପ୍ଲିଟ୍ ବି ହେଇନି। ସେଇପାଇଁ ଆମେ ଦାବି କରୁଛେ, ସରକାରକୁ ଆମେ କହୁଛେ ଯେ ଯେତେ ଜଲ୍ଦି ହଉ ଆମେ ପାଣି ପାଏ।
ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, ପାଣି ଠିକ୍ ଭାବରେ ପାଉନାହାନ୍ତି। ତାପରେ କୂଅ ଗୁଡ଼ାକ ଶୁଖିଯାଉଛି। ଖରା ଦିନ ବି ଚାଲିଗଲାଣି, ବର୍ଷା ଦିନ ପହଞ୍ଚିଲାଣି, କିନ୍ତୁ ଆମର କାମ କମ୍ପ୍ଲିଟ୍ ନାହିଁ। ପାଣି ଠିକ୍ସେ ପାଇପାରୁନାହାନ୍ତି ଲୋକମାନେ।
ନଦୀରୁ ପାଣି ଆଣିକିରି ଆସୁଛି ବହୁତ କଷ୍ଟରେ। ଆଉ ଏଠି ତ ଅଧା ହେଇକି କାମ ରହିଛି, ସବୁ ପାଇପ୍ ପୋତା ହେଇକି ରହିଛି, କିଛି କାମ ଆଉ ହେଇନି ଆଗକୁ। ସରକାର ପାଖରେ ପାଣି ପାଇଁ ଆମେ ଦାବି କରୁଛୁ, ପାଣି ଯେମିତି ଆମର ସୁବିଧା କରିଦଉ।
ସେହିଭଳି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବି ସମାନ ଅବସ୍ଥା। ଯୁଆଡ଼େ ଦେଖିଲେ ଖାଲି ବସୁଧା ଓଭରହେଡ୍ ପାଣି ଟାଙ୍କି, ହେଲେ ପାଣି ନାହିଁ। ସମାନ ଚିତ୍ର ବେତନଟୀ ବ୍ଲକ ଅଧୀନରେ ଥିବା ସନ୍ତରା ପଞ୍ଚାୟତର ମୋଛପଦା ଗ୍ରାମର। ଗାଁକୁ ପାନୀୟ ଜଳ ଯୋଗାଣରେ ଯେମିତି ବାଧା ନ ଉପୁଜିବ, ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବ୍ୟବସ୍ଥା ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କାର ଏକ ବୋରିଂ ଖୋଳା ହୋଇଛି। ହେଲେ କାମରେ ଠିକାଦାର ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି ଲୋକେ। ସେହିଭଳି ବେଲଡିହା ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି। 2023 ମସିହାରେ ବସୁଧା ଯୋଜନାରେ ଏକ ଓଭରହେଡ୍ ପାଣି ଟାଙ୍କି ଏବଂ ବୋରୱେଲ୍ ଖୋଳା ହୋଇଛି। ଖୋଳା ହେବାଠାରୁ ଆଜି ପର୍ଯ୍ୟନ୍ତ କେବଳ 15 ଦିନ ପାଣି ଆସିଥିଲା। ଆଉ ଆଜିକୁ 3ରୁ 4 ମାସ ହେଲା ପାଣି ଗାଁକୁ ଆସୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଠି କଣ୍ଟ୍ରାକ୍ଟର ବାଦବାକି ଜେଇ ତାଙ୍କର ଆପୋଷ ବୁଝାମଣାରେ ସେମାନେ କାମ ନିମ୍ନମାନର କାମ କରୁଥିଲେ। ମାନେ ଯେଉଁ କାମ କି 16 ଇଞ୍ଚରେ ବୋରିଂ ହେବା କଥା, ସେଟାକୁ ସେମାନେ 10.5 ଇଞ୍ଚ ଛୁରୀ ଲଗେଇ ବୋରିଂ କରିକି ପାଇପ୍ ପୁରେଇବେ ବୋଲି ମାନେ ପ୍ରିପେୟାର ହେଇଯାଇଥିଲେ। ଆମେ ଜାଣିବାକୁ ପାଇଲା ପରେ ଆମେ ତାଙ୍କ କାମଟାକୁ ବନ୍ଦ କଲୁ। ବନ୍ଦ କଲା ପରେ କଣ୍ଟ୍ରାକ୍ଟରକୁ ଡାକିଲୁ ଆଉ ଜେଇକି ବି ଡାକିଲୁ। ଡାକିଲା ପରେ ସିଏ ସେଇ କଥା କହିଲେ ଯେ ଆମର ଗଭର୍ଣ୍ଣମେଣ୍ଟ ନିୟମ ଅଛି ଏମିତିକା।
ଏଇ ବସୁଧା ଯୋଜନାରେ ଯେଉଁ ବେତନଟୀ ବ୍ଲକରେ ଯେତେ ଆଡ଼େ ସବୁ ଖୋଳାଯାଇଛି ବୋରିଂ, ଏହା ଠିକ୍ ସେ ଖୋଳା ହେଇନାହିଁ ବୋଲି ଆମେ ଭାବୁଛେ। ତେଣୁ ସରକାରଙ୍କୁ ଆମ ତରଫରୁ ନିବେଦନ, ଏହାକୁ ତଦନ୍ତ କରାଯାଉ, ଠିକ୍ ସେ ଖୋଳା ହେଇଛି ନା ନାହିଁ, ଏବଂ ଏ ବିଭାଗୀୟ ଅଧିକାରୀଙ୍କ
ଇଏ ତ ଟୋଟାଲ ଉନ୍ନତମାନର ତ କାମ ହେଇନାହିଁ, ନିମ୍ନମାନର କାମ ହେଇଛି, ଯାହାଫଳରେ କି ମାନେ ଠିକାଦାର ଆଉ ବିଭାଗୀୟ ଅଫିସର ମାନେ ମାଲାମାଲ ହେଇଛନ୍ତି। ସେଇଥିପାଇଁ ଇଏ ଟୋଟାଲ ଫେଲ୍ ହେଇକି ରହି ପଡ଼ିଛି।
ଉପାନ୍ତରେ ଜଳକଷ୍ଟ, ଶୋଷ ମେଣ୍ଟାଉଛି ନଦୀ ପାଣି। 3 ବର୍ଷରୁ ଅଧିକ ଅଧା ପନ୍ତରିଆ ବସୁଧା ପାଣିଟାଙ୍କି। 200ରୁ ଉର୍ଦ୍ଧ୍ୱ ପରିବାର ଶୁଦ୍ଧ ପାନୀୟ ଜଳ ପାଇଁ ଡହଳବିକଳ ହେଉଛନ୍ତି। ପ୍ରହସନ ପାଲଟିଛି ବସୁଧା ଯୋଜନା। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ କୁମାର ଧଡ଼ାଙ୍କ ସହ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।